ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟିପ୍ସ ପ୍ରିନ୍ସିପାଲ୍ ଚ୍ୟାନେଲରେ ଆପଣମାନଙ୍କୁ ଏକ ସୁନ୍ଦର ଭିଡ଼ିଓରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ରହିଛି କାହା ସହିତ ହେବ ମୀନ ରାଶିର ଯୋଡ଼ି, ମୀନ ରାଶି ଆପଣଙ୍କ ହୃଦୟରୁ ପ୍ରେମ କରୁଥିବା ରାଶିଗୁଡ଼ିକ କିଏ? ତବେ ନିଶ୍ଚିତ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓ ଯଦି ପସନ୍ଦ ଆସେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିନେବେ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡସ୍, ଆପଣଙ୍କ ଯୋଡ଼ି କେଉଁ ରାଶି ସହିତ ଭଲ ମେଳ ଖାଇବ, କେଉଁ ପ୍ରକାରର ସାଥୀ ଆପଣଙ୍କ ପାଇଁ ଉପଯୁକ୍ତ, ତାହା ମୁଁ ଆଜି ନିଶ୍ଚିତ ଭାବରେ ଜଣାଇବି। ମୀନ ରାଶିର ଦେବଗୁରୁ ହେଉଛନ୍ତି ବୃହସ୍ପତିଙ୍କ ରାଶି। ଏମାନଙ୍କ ବ୍ୟକ୍ତିତ୍ୱର ଏକ ଚୁମ୍ବକୀୟ ଆକର୍ଷଣ ହୋଇଥାଏ। ଏମାନେ ବହୁତ ଚଞ୍ଚଳ ଓ ପ୍ରଫୁଲ୍ଲିତ ହୋଇଥାନ୍ତି। ଏମାନେ ଏମାନଙ୍କ ଦାୟିତ୍ୱ ବହୁତ ଭଲ ଭାବରେ ନିଭାଇଥାନ୍ତି। ଏମାନେ ବହୁତ ଭାବୁକ ହୋଇଥାନ୍ତି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଅନ୍ୟ ରାଶିମାନଙ୍କ ସହ ମିଳାଇବା। ତେବେ ପ୍ରଥମେ ରହିଛି ମେଷ ରାଶି। ମେଷ ରାଶି ଏକ ଅଗ୍ନିତତ୍ତ୍ୱର ରାଶି ଅଟେ। ଜଳ ଓ ଅଗ୍ନିର ମିଳନ କେବେ ବି ହୋଇପାରିବ ନାହିଁ, କାରଣ ମୀନ ରାଶିର ଜଳତତ୍ତ୍ୱ ରାଶି ହୋଇଥିବାରୁ ସେ ଜଳ ଓ ଅଗ୍ନି ସହିତ କେବେ ବି ପଡ଼ିବ ନାହିଁ। ଏହା ବେପାରକୁ ଛାଡ଼ିଦେଲେ ପ୍ରେମ ସମ୍ବନ୍ଧରେ ଏହା ଆପଣଙ୍କ ପାଇଁ ଠିକ୍ ନୁହେଁ। ତେବେ ଦ୍ୱିତୀୟରେ ରହିଛି ବୃଷ ରାଶି। ବୃଷ ରାଶି ସହିତ ଆପଣଙ୍କ ଯୋଡ଼ି ଖୁବ୍ ଜମିବ। ଏମାନଙ୍କ ବହୁତ ଭଲ ପ୍ରକୃତି ହୋଇଥାଏ। ଆପଣଙ୍କ ବୈବାହିକ ସମ୍ବନ୍ଧ ବହୁତ ଉଚ୍ଚକୋଟୀର ରହିବ। ତୃତୀୟରେ ରହିଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ବହୁତ ଜଟିଳ ହୋଇଥାନ୍ତି। ଏମାନେ ପ୍ରତି କାମରେ ଫାଇଦା ଦେଖାଇଥାନ୍ତି। ପ୍ରେମ ସମ୍ବନ୍ଧରେ ଏହା ଉଚିତ ନୁହେଁ। ଆପଣ ଏମାନଙ୍କ ପାଇଁ ଯେତେ କଲେ ବି ଆପଣଙ୍କ ସମ୍ବନ୍ଧ ତିଷ୍ଠି ପାରିବେ ନାହିଁ। ତେବେ ଚତୁର୍ଥରେ ରହିଛି କର୍କଟ ରାଶି। ଏମାନେ ବହୁତ ଭାବୁକ ହୋଇଥାନ୍ତି। ଏମାନେ ବହୁତ ଚଞ୍ଚଳ ମଧ୍ୟ ହୋଇଥାନ୍ତି। ଆପଣ ଏମିତି ଏକ ସାଥୀ ଚାହିଁଥାନ୍ତି, ଯିଏ ଆପଣଙ୍କ ସହିତ କାନ୍ଧ ମିଳାଇ କରି ଚାଲିପାରିବ। ପଞ୍ଚମରେ ରହିଛି ସିଂହ ରାଶି। ସିଂହ ରାଶି ସହିତ ଆପଣଙ୍କ ଯୋଡ଼ି ବହୁତ ଭଲ ରହିବ। ସିଂହ ରାଶି ଏକ ପ୍ରଭାବଶୀଳ ରାଶି ଅଟେ। ଏମାନେ ନିଜ ପରିବାର ପ୍ରତି ସମର୍ପିତ ରହିବେ। ଏମାନେ ଆପଣଙ୍କ ବହୁତ ଯତ୍ନ ନେବେ। ତେବେ ପର ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶି ସହିତ ମଧ୍ୟ ଆପଣଙ୍କ ମିଳନ ଭଲ ରହିବ। ଆପଣଙ୍କ କନ୍ୟା ରାଶି ସହିତ ଆକର୍ଷଣୀୟ ଈଶ୍ୱରୀୟ ହେବେ। ଏମାନେ ବୁଦ୍ଧିମାନ ଓ କୋମଳ ସ୍ୱଭାବର ହୋଇଥାନ୍ତି। ତାପରେ ଆସୁଛି ତୁଳା ରାଶି। ତୁଳା ରାଶି ସହିତ ମଧ୍ୟ ଆପଣଙ୍କ ଯୋଡ଼ି ଏତେ ଭଲ ରହିବ ନାହିଁ। ଏମାନଙ୍କୁ ଖୁସି କରିବେ ଏତେ ସହଜ ନୁହେଁ। ଆପଣଙ୍କ ଦାମ୍ପତ୍ୟ ଜୀବନ କଦାପି ସୁଖମୟ ହେବ ନାହିଁ। ତାପରେ ଆସୁଛି ବିଛା ରାଶି। ବିଛା ରାଶି ସହିତ ଆପଣଙ୍କ ଯୋଡ଼ି ବହୁତ ଭଲ ରହିବ। ଏମାନେ ଆପଣଙ୍କ ପାଇଁ ଭାଗ୍ୟଶାଳୀ ରହିବେ। ଆପଣ ସବୁବେଳେ ନିଜକୁ ଆକର୍ଷଣରେ ବାନ୍ଧି ରଖିବେ। ତାପରେ ଆସୁଛି ଧନୁରାଶି। ଧନୁରାଶି ସହିତ ଆପଣଙ୍କ ଯୋଡ଼ି ଏତେ ଭଲ ହେବ ନାହିଁ। ଏମାନେ କେବଳ ନିଜ ଉପରେ ଭରସା ରଖିଥାନ୍ତି। ଏମାନେ ଆପଣଙ୍କ ପ୍ରତି ଏତେ ସମୟ ଦେଇପାରିବେ ନାହିଁ। ତାପରେ ଆସୁଛି ମକର ରାଶି। ମକର ରାଶି ସହିତ ଆପଣଙ୍କ ଯୋଡ଼ି ଖୁବ୍ ଭଲ ମାନିବ। ଏହା ଆପଣଙ୍କ ପାଇଁ ସବୁକିଛି ଛାଡ଼ିପାରିବେ। ଆପଣଙ୍କ ଭିତରେ ଏକ ମଜବୁତ ସମ୍ପର୍କ ସୃଷ୍ଟି ହେବ। ତାପରେ ଆସୁଛି କୁମ୍ଭ ରାଶି। କୁମ୍ଭ ରାଶି ସହିତ ଯୋଡ଼ି ମଧ୍ୟ ମଧ୍ୟମ ଧରଣର ରହିବ। ଏମାନେ ବହୁତ ଦାୟିତ୍ୱବାନ ବ୍ୟକ୍ତି ହୋଇଥାନ୍ତି, କିନ୍ତୁ ଆପଣଙ୍କୁ ଏମାନେ ରୋକଠୋକ ବ୍ୟବହାର ପସନ୍ଦ ଆସେ ନାହିଁ, ତ ସମ୍ପର୍କ ଏତେ ଭଲ ହୁଏ ନାହିଁ। ତେବେ ଶେଷରେ ରହିଛି ମୀନ ରାଶି। ମୀନ ଓ ମୀନ ରାଶିର ଯୋଡ଼ି ବହୁତ ଭଲ ହୋଇଥାଏ। ଆପଣଙ୍କ ମଧ୍ୟରେ ସମ୍ପର୍କ ଅଧିକ ଘନୀଭୂତ ହେବ। ଆପଣ ଆପଣଙ୍କ ପରିବାର ପ୍ରତି ପୁରା ସମର୍ପଣ ନିଜକୁ କରିଦେବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଏତିକି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ନିଶ୍ଚିତ ଭାବରେ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହ ବହୁତ ମାତ୍ରାରେ ସେୟାର କରିନେବେ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଭକ୍ତିର ସହ ଥରେ କମେଣ୍ଟ ବକ୍ସରେ ଆପଣଙ୍କର ଇଷ୍ଟଦେବଙ୍କ ନାମ ଲେଖିଦିଅନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କର ଚଲାବାଟ ସବୁବେଳେ ସୁଖସୁମିତ ହୋଇ ରହିବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖୁଥିବାରୁ ଧନ୍ୟବାଦ।